ସିଗାରେଟଟା କଣ ଫୋପାଡ଼ିଲୁ ବେ?
ହେଲା, ଗୋଟିଏ କଷ ଚାପୁଡ଼ା ବସେଇଲୁ ତ?
ହଁ।
ହଉ ପିଲେ, ଆସ, କହି ଗୋଟେ କଥା। ବସ ଏଠି, ଆସ, ବସୁନ, ବସ। ହଁ। ଆମର ଉପର ଗାଁରେ ଯୋଉ ନଦୀ ଉପର ସାହି ବୁଲେଇ ଦାଦିର ଅବସ୍ଥା କଣ ହେଇଛି ଜାଣିଛ?
କଣ ହେଇଛି?
I know you told your friend you're not okay. And tell me what's wrong and why you
ଟିକିଆର ବୋଧେ ସିଗାରେଟ ଟଣା ଆରମ୍ଭ ହେଇଗଲା। ଟିକିଆ, କଣ କରୁଛ ସବୁ? ମୁଁ ତ ଦେଖୁଛି ସକାଳ ପହରୁ ତମେ କେତେ ଖଣ୍ଡ ସିଗାରେଟ ଟାଣିଲଣି।
ବୁଝିଲ ଭାଉଜ, ତମର ସକାଳୁ ବୋଧେ କିଛି କାମ ଧନ୍ଦା ନାହିଁ। ସକାଳଟାରୁ ମୋ ପଛରେ ଖାଲି ସିଗାରେଟ ସିଗାରେଟ କହି ପଡିଛ।
ସେପଟେ ମୁଁ ଜମା କାମ କରିପାରିଲିନି। ସିଗାରେଟ ସିଗାରେଟ କଣ ହଉଛ? ସେ ଧୂଆଁରେ ବା ମୁଁ ଜମା କାମ କରିପାରିଲିନି।
ଧୂଆଁଟା ଯାଇକି ଯେମିତି ସିଧା ନାକରେ ବାଜିଗଲା ଆଉ।
ତମର ଏ ଆଜେ ବାଜେ କଥା ମତେ ଜମା ବି ଭଲ ଲାଗୁନି। ତମଠୁ ପିଲାମାନେ କଣ ଶିଖିବେ? ଏଇ ସିଗାରେଟ ଟଣା ବନ୍ଦ କର ସବୁ ଘରେ।
ଭାଉଜ, ମୁଁ କେତେଥର ମନା କରିବି? ସବୁ କଥା କହିବ, ସିଗାରେଟ କଥା କହିବନି। ଯେମିତି ସିଗାରେଟ ଟାଣିବାର ତମେ ଦେଖିଛ ମତେ? ଖାଲି ସିଗାରେଟ ସିଗାରେଟ, ସବୁବେଳେ ଖାଲି ସିଗାରେଟ କଥା କହୁଛ।
ହଁ, ହଉ ହେଲା, ମୋର କହିବାଟା ସମ୍ପୂର୍ଣ୍ଣ ଭୁଲ। ଏଣିକି ଆଉ ମୁଁ ଜମା ବି କହିବିନି। ହେଲା, ମନ ଶାନ୍ତି ହେଇଗଲା ତ?
ହେ, ସକାଳଟାରୁ ଖାଲି ସିଗାରେଟ ସିଗାରେଟ ସିଗାରେଟ, ଆଉ କୌଣସି ବି କଥା ନାହିଁ। ସକାଳ ପାଇଲେ ଖାଲି ଏ ସିଗାରେଟ। ଗୋଟେ ସିବିଆଇ ଲାଗି ମୋ ପଛରେ ଲାଗି ଯାଇଛନ୍ତି ଆଉ। ହଉ, ସେ ଯାହା କରୁଛନ୍ତି କରନ୍ତୁ।
ଦାଦା, ଦାଦା, ମମି କଣ କହିଲେ?
ଆରେ କାଜଲ, ତୋ ମମି ଛେନା ଗୁଡୁଟେ କହିଲେ।
ଦାଦା, ତମେ ଛେନା ଗୁଡରେ ଟାଣୁଥିଲ?
ଦେଖିବୁ ଏଠୁ।
ଦାଦା, ବାଏ।
ସିଗାରେଟ ସିଗାରେଟ କହିକି ମା ଝିଅ ଦିଟା ଯାକ ମୁଣ୍ଡଟା ଖରାପ କରିସାରିଲେ। ଯେମିତି ସିଗାରେଟ ଖାଇଲେ ମୁଁ ମରିଯାଉଛି। ଆଉ ଗଲେ ଆଗ ବାରିପଟେ ଗୋଟେ ସିଗାରେଟ ଲଗେଇକି ଆସି, ତାପରେ ଯାହା ଦେଖ। ନାଇଁ ଭାଉଜ, ଏମିତି ଖାସ ହେଲା ଟିକେ ତ ଖାସୁଥିଲି ଆଉ। ହବ କଣ, କିଛି ହେଇନି।
ଏମିତି କେତେ ଦିନ ମିଛ କହି ଚାଲିଥିବ? ମୋ କଥା ତ ତମେ ଜମା ଶୁଣିଲନି। ମୁଁ କଣ କିଛି ଜାଣିନି ନା କଣ?
କଣ ଜାଣିଛ ଭାଇ ଯୋଉ କହିଲ, ତମେ କଣଟା ଜାଣିଛ? କଣଟା ହେଇଯାଇଛି କି ମୋର? ମୁଁ ଧୋଇବାଟା କଣ ମୋର ଭୁଲ?
ତମର କିଛି ହେଇନି, ହେଲେ କିଛି ହେଇନି, ମତେ ମିଛ କଥା କହୁଛ। ଏଇଟା ଦେଖିଲ କଣ ହେଇଛି? ଆଉ ତମ ପାଟିରୁ ବ୍ଲଡ କାଇଁ ବାହାରିଲା?
ରିପୋର୍ଟ ତମେ କୋଉଠୁ ପାଇଲ?
ଆରେ, ତମେ ପରା କହୁଥିଲ ମୁଁ ତମ ପଛରେ ସିବିଆଇ ପଡ଼ି ପଡ଼ିଯାଇଛି ବୋଲି। ମୁଁ ସତରେ ତମ ପଛରେ ମୁଁ ପଡ଼ି ଯାଇଥିଲି। ଆଉ ପ୍ରଥମରୁ ଶେଷ ଯାଏଁ ତମର କଣ କଣ ସବୁ ହେଇଛି, ମୁଁ ସବୁ ଟିକିନିକି ଜାଣିଛି। ଏଇ ବିଷୟରେ ମଧ୍ୟ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ବି ମୁଁ ହେଇଛି। ତମର ଜୀବନଟା ବି ନଷ୍ଟ ହେଇଗଲା ନା ନାଇଁ? ଯଦି ତମେ ବାହାସାହା ହେଇଥାନ୍ତ, ଆଉ କଣ ପରିସ୍ଥିତି ହେଇଥାନ୍ତା ତମର, ମତେ ଟିକେ କହିଲ।
ଡକ୍ଟର?
ହଁ, ଜାଣିଛି। ଡକ୍ଟର କହିବା ଅନୁସାରେ ଆଉ 6 ମାସ। ଟିକିଆ, ଏଇ ଖଣ୍ଡ ସିଗାରେଟ ପାଇଁ ତମ ଜୀବନଟାକୁ ମୁଁ ନଷ୍ଟ କରିଦେଲ ନା?
ହଉ ଭାଉଜ, ଛାଡ଼। ମାର୍କେଟ ଯାଉଛି, କାଜଲ କହିଥିଲା ଚକୋଲେଟ୍ ଆଣିବ ବୋଲି, ଚକୋଲେଟ୍ ତା ବି ନେଇକି ଆସିବାର ଅଛି।
ମମି, ଏଇଟା କଣ?
ଏଇଟା ଡକ୍ଟର ରିପୋର୍ଟ ଅଛି। ମୁଁ ପିଲା ଲୋକ କଣ କରିବି?
ନାଇଁ, ମତେ କୁହ, ଏଇଟା ତ ରିପୋର୍ଟ, କୋଉ ରିପୋର୍ଟ କହୁନ, କଣ ହେଇଛି?
ନାଇଁ ନାଇଁ, ତୁ ଏସବୁ ବୁଝିପାରିବୁନି।
ମମି, ମୁଁ ସବୁ ଜାଣିଛି। ତମେ ବା ହେଲେ କହୁଥିଲ ଦାଦାଙ୍କର ଆଉ 6 ମାସ।
ତୁ ସବୁ ଲୁଚି ଲୁଚି ଶୁଣୁଥିଲୁ। ସତରେ ସବୁ ସରିଗଲା ରେ ମା। ଦାଦାଙ୍କର ଜୀବନ ସତରେ 6 ମାସ ଆଉ।
ଦାଦା, ଟିକେ ଦାଦା।
ହରେ ମା, ଚକୋଲେଟ ଆଣିଦେବି। ଯାହା କହିଛୁ ତମେ ସବୁ ଆଣିଦେବି, ମୁଁ ଯାଉଛି।
ସତରେ ଆମ ଟ୍ୟୁସନ ସାର୍ କହୁଥିଲେ ଗୋଟେ ସିଗାରେଟ ଟାଣିଲେ 30 ମିନିଟ୍ ଆୟୁଷ କମିଯିବ। ମୋ ଦାଦା। ଜେଜେ, ଜେଜେ, ବୁଲେଇ ପୁଅ ମରିଗଲା।
ଏଇ ଲୁଗା ତା ବିଷୟରେ ଆମେ କଥା ହେଉଥିଲେ ନା?
ମରିଗଲା।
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 ମରିଗଲା। ଗୋଟିଏ ସିଗାରେଟ ଟାଣିଲେ 30 ମିନିଟର ଆୟୁଷ ଗୋଟେ ମଣିଷର କମିଯିବ।
ହଁ।